ଚତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୁପଗଣିତା।
ଖୋର୍ଦ୍ଧା ଜିଲ୍ଲାର କାଳୁପଡ଼ା ଘାଟଠାରେ ଅବସ୍ଥିତ ଜରିପଡ଼ା ସେବା ସମବାୟ ସମିତିରେ ସରକାରଙ୍କ ତରଫରୁ ଖୋଲିଲା ଧାନ ମଣ୍ଡି। ପ୍ରାପ୍ତ ସୂଚନା ମୁତାବକ, ଜରିପଡ଼ା ସେବା ସମବାୟ ସମିତି ସରକାରଙ୍କ ଧାନ ଯୋଗାଣରେ ସର୍ବଦା ଏକ ନମ୍ବର ପୁରସ୍କାର ପାଇଆସୁଛି। ଚଣ୍ଡେଶ୍ୱର, କଳକଳେଶ୍ୱର ଏବଂ ଜରିପଡ଼ା ଗ୍ରାମ ପଞ୍ଚାୟତରେ ଏ ବର୍ଷ 464 ଜଣ ଚାଷୀ ଖରିଫ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ସହ ସମ୍ପାଦକ ଦୁର୍ଗାପ୍ରସାଦ ମିଶ୍ର, ଡିଓ ନୀଳମଣି ପ୍ରଧାନ, MIC Sushri Sagarika Parida, ICS Pramod Pradhan, ARCS Khordha ସର୍କଲଙ୍କ ଉପସ୍ଥିତିରେ ସୁରେନ୍ଦ୍ରନାଥ ଦାସ, ରଘୁନାଥ ବିଶ୍ୱାଳ, ଦୀନବନ୍ଧୁ ଜେନା, ପ୍ରଭାକର ବିଶ୍ୱାଳ ପ୍ରମୁଖ ଚାଷୀ ନେତାଙ୍କ ସହ ଜଗନ୍ନାଥ ରାଇସ୍ ମିଲ୍ର ମାଲିକ ମଧ୍ୟରେ ଆଲୋଚନା ହୋଇ ସୁଚାରୁ ରୂପେ ଧାନ ବିକ୍ରି ସହମତିରେ ଶୁଭାରମ୍ଭ କରାଯାଇଛି। ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।